ଅଳ୍ପକେ ବର୍ତ୍ତିଗଲେ ବିଏସ୍ଏଫ୍ ଯବାନ। ଏକ ଟିଫିନ୍ ବୋମା ଠାବ ହେଲା କମ୍ବିଂ ଅପରେସନ ସମୟରେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତେବେ 151 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ଅଳ୍ପକେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। କୁମ୍ବିଂ ବେଳେ ଟିଫିନ୍ ବୋମା ଠାବ ହେଲା। ବୈପାରିଗୁଡ଼ା ମାଲକାନଗିରି ଜାତୀୟ ରାଜପଥ 326ର ମନ୍ତ୍ରୀଆମ୍ବ ନିକଟ ଜଙ୍ଗଲରେ ନକ୍ସଲମାନେ ବୋମା ପୋତିଥିଲେ, ଯେଉଁଠିକି କମ୍ବିଂ ଅପରେସନ ସମୟରେ ବିଏସ୍ଏଫ୍ ଯବାନମାନେ ଆଶ୍ରୟ ନିଅନ୍ତି। ବିଏସ୍ଏଫ୍କୁ ଟାର୍ଗେଟ କରି ଟିଫିନ୍ ବୋମା ଖଞ୍ଜିଥିଲେ ନକ୍ସଲ। ବୋମା ନିଷ୍କ୍ରିୟ ଟିମ୍ ବୋମାକୁ ଉଦ୍ଧାର କରି ନଷ୍ଟ କରିଛି ଏବଂ ଗୋଟିଏ ବଡ଼ ଅଘଟଣରୁ ଯବାନମାନେ ବର୍ତ୍ତି ଯାଇଛନ୍ତି। ଅଳ୍ପକେ ବର୍ତ୍ତିଗଲେ ବିଏସ୍ଏଫ୍ ଯବାନ। ଏକ ଟିଫିନ୍ ବୋମା ଠାବ ହେଲା କମ୍ବିଂ ଅପରେସନ ସମୟରେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତେବେ 151 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ଅଳ୍ପକେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। କୁମ୍ବିଂ ବେଳେ ଟିଫିନ୍ ବୋମା ଠାବ ହେଲା। ବୈପାରିଗୁଡ଼ା ମାଲକାନଗିରି ଜାତୀୟ ରାଜପଥ 326ର ମନ୍ତ୍ରୀଆମ୍ବ ନିକଟ ଜଙ୍ଗଲରେ ନକ୍ସଲମାନେ ବୋମା ପୋତିଥିଲେ, ଯେଉଁଠିକି କମ୍ବିଂ ଅପରେସନ ସମୟରେ ବିଏସ୍ଏଫ୍ ଯବାନମାନେ ଆଶ୍ରୟ ନିଅନ୍ତି। ବିଏସ୍ଏଫ୍କୁ ଟାର୍ଗେଟ କରି ଟିଫିନ୍ ବୋମା ଖଞ୍ଜିଥିଲେ ନକ୍ସଲ। ବୋମା ନିଷ୍କ୍ରିୟ ଟିମ୍ ବୋମାକୁ ଉଦ୍ଧାର କରି ନଷ୍ଟ କରିଛି ଏବଂ ଗୋଟିଏ ବଡ଼ ଅଘଟଣରୁ ଯବାନମାନେ ବର୍ତ୍ତି ଯାଇଛନ୍ତି।